ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ପଡୁଛି 10,000 ଟଙ୍କାର ତେଲ, ବେପାର କିନ୍ତୁ 20 ଟଙ୍କା। କ୍ଷତି ସହୁଛି ରାଜ୍ୟ ରାଜକୋଷ। ପ୍ରଶ୍ନ ଉଠୁଛି, ଲକ୍ଷ୍ମୀ ବସ୍ର ବର୍ତ୍ତମାନର ସ୍ଥିତି କ'ଣ ଅଛି? ନିର୍ବାଚନକୁ ଅଳ୍ପ ଦିନ ବାକି ଥିଲାବେଳେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। ଠିକ୍ ଯେମିତି 2014 ନିର୍ବାଚନ ପୂର୍ବରୁ ବିଜୁ ଗାଁ ଗାଡ଼ି ସେବା ଆରମ୍ଭ କରିଥିଲେ ରାଜ୍ୟର ବିଜେଡି ସରକାର। ପରେ କିନ୍ତୁ ବିଜୁ ଗାଁ ଗାଡ଼ି ମୁହଁ ମାଡ଼ି ତଳେ ଗଲା ପଡ଼ି। ସୋସିଆଲ ମିଡ଼ିଆରୁ ଆରମ୍ଭ କରି ଟିଭି, ପେପର ଚାରିଆଡ଼େ ମାଳ ମାଳ ଲକ୍ଷ୍ମୀ ବସ୍ର ପ୍ରଚାର। ଏପରିକି ଲକ୍ଷ୍ମୀ ବସ୍ରେ ଶଙ୍ଖ ଚିହ୍ନ ମାରିବାକୁ ବି ରାଜ୍ୟ ସରକାର ପଛାଇ ନଥିଲେ। 2024 ନିର୍ବାଚନ ପୂର୍ବରୁ ଲକ୍ଷ୍ମୀ ବସ୍ ସେବା ପଞ୍ଚାୟତରୁ ବ୍ଲକ ଯାଏଁ ଚାଲିବ, ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହେବନି। କିନ୍ତୁ ଦୁଃଖର କଥା, ଲକ୍ଷ୍ମୀ ବସ୍ର ପରିସ୍ଥିତି ଧୀରେ ଧୀରେ ବିଜୁ ଗାଁ ଗାଡ଼ି ପରି ହୋଇ ହୋଇ ଯାଉଛି। ଲୋକଙ୍କୁ ବସ୍ ଆସିବାର ସମୟ ଜଣା ନାହିଁ। ଦିନକୁ 10,000 ଟଙ୍କାର ତେଲ ପଡୁଛି। 20 କିଲୋମିଟର ରାସ୍ତାରେ ଦିନକୁ 4 ଥର ବସ୍ ସେବା ଗଡୁଛି, କିନ୍ତୁ ଗୋଟିଏ ଟ୍ରିପ୍ରେ ରୋଜଗାର ମାତ୍ର 20 ଟଙ୍କା। ଅର୍ଥାତ୍ 5 ଜଣ ଲୋକ ଉଠିବା କଷ୍ଟକର ହେଉଛି। ଦିନକୁ ଲକ୍ଷ୍ମୀ ବସ୍ରୁ ଆମଦାନୀ ହେଉଛି 100ରୁ 150 ଟଙ୍କା। ଲୋକେ ବସ୍ର ରୁଟ୍ ଜାଣିନାହାନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ର ସ୍ଥିତି କ'ଣ ଅଛି ଦେଖନ୍ତୁ। ପ୍ରଶ୍ନ ଉଠୁଛି, ଲକ୍ଷ୍ମୀ ବସ୍ ବିଜୁ ଗାଁ ଗାଡ଼ି ପରି ମୁହଁ ମାଡ଼ି ତଳେ ପଡ଼ିଯିବନି ତ? ଏ କ୍ଷତିର ଭରଣା ରାଜ୍ୟ ସରକାର କରିବେ କିପରି? କାହିଁକି ବସ୍ର କର୍ମଚାରୀଙ୍କୁ ଠିକ୍ ସମୟରେ ସେମାନଙ୍କର ଦରମା ଗଣ୍ଡାକ ମିଳୁନି? ରାଜ୍ୟ ସରକାରଙ୍କର ଏ ବସ୍ ସେବା 2024 ନିର୍ବାଚନ ପରେ ବନ୍ଦ ହେଇଯିବନି ତ? ଲୋକଙ୍କୁ ଖାଲି ଭୁଆଁ ବୁଲାଇ ଭୋଟ ନେବା ବିକଳରେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିବାରେ ବ୍ୟସ୍ତ, କିନ୍ତୁ ସାଧାରଣ ଜନତା ଏଥିରୁ କେତେ ଲାଭବାନ, ରାଜ୍ୟ ରାଜକୋଷ ଏଥିରୁ କେତେ ଲାଭବାନ, ସେ ହିସାବ ଏ ରାଜ୍ୟର ବିଜେଡି ସରକାର ପାଖରେ ଅଛି ତ? ସମ୍ବଲପୁରରୁ କ୍ୟାମେରା ପର୍ସନ ସମୀର ଦାସଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।